ଏ ବାନ୍ତି ସେ ବାନ୍ତି ନୁହଁ ତ?
ହଁ ମ୍ୟାଡ଼ାମ।
ଓ ନିରୁ, ମୁଁ ଆଜି ବହୁତ ଖୁସି। ତୁ ଆଜି ମତେ ଖୁସିର ଅମରାବତୀରେ ବସେଇଦେଲୁ। ଏଇ, କେତେ ମାସ ହେଲା?
2 ମାସ।
ବାପରେ ବାପ, ମୋ ସ୍ୱାମୀକୁ ତ ମାନିବାକୁ ପଡିବ। ତମେ ଏ ଘରକୁ ଆସିବା 2 ମାସ, ଆଉ ଏପଟେ ବି 2 ମାସ। ଯାହା ହଉ, ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି। ମୁଁ ଆଜି ବହୁତ ଖୁସି ନିରୁ, ମୁଁ ଆଜି ବହୁତ ଖୁସି, ବହୁତ।
କଣ ହେଇଛି ଆଜି ଏତେ ଖୁସି କାହିଁକି?
ମୁଁ ଏତେ ଖୁସି କଣ ପାଇଁ ଜାଣିପାରୁନ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ମାନେ?
ନିରୁ ଏବେ 2 ମାସର ଗର୍ଭବତୀ।
ଇଜି।
ହଁ, ତମେ ଠାକୁରକୁ ଡାକ, ନିରୁର ପିଲା ନ ହବା ପର୍ଯ୍ୟନ୍ତ ମା ଯେମିତି ଏ ଘରକୁ ନ ଆସନ୍ତି। ନିରୁର ପିଲା ହେଇସାରିବା ପରେ, ପିଲାଟା ମୋ କୋଳକୁ ଆସି ସାରିବା ପରେ, ନିରୁ ଏ ଘରୁ ଚାଲିଗଲା ପରେ, ତାପରେ ଯାଇ ତମେ ମାକୁ ଡାକିବ।
ଓକେ ବାବା।
ହଁ, ଫୋନ ଆସିଲାଣି।
ମାମା ଫୋନ କରୁଛନ୍ତି।
ଆରେ ଶୀଘ୍ର ରିସିଭ କର, ତାର ନହେଲେ କଟିଯିବ ଯେ।
ହ୍ୟାଲୋ ମାମା, ପ୍ରଣାମ। କୋଉଠି? ଆମ ଗେଟ୍ ପାଖରେ? ମାମା, ତମେ ସିକ୍ୟୁରିଟି ଫୋନଟା ଦିଅ, ମାମାଙ୍କୁ ଭିତରକୁ ଛାଡ଼ିଦିଅ।
ଏଇ, ଏବେ କଣ ହବ?
ସିଦ୍ଧାର୍ଥ, ସିଦ୍ଧାର୍ଥ,
ଏଇ ମାମା ଆସିଗଲେ। ମାମା,
ହେଲା ବାବା, ହେଲା ହେଲା ହେଲା।
ମାମା, ମାମା, ମୁଁ କଣ କହୁଥିଲି କି ତମେ ହଠାତ୍ ଆମ ଘରେ?
କଣ ହେଇଛି? ମତେ ଦେଖି ତୁ କଣ ଖୁସି ନୁହଁ? ତତେ ନ ଜଣେଇ ଏଠିକି ଆସିବାଟା କଣ ମୋର ଭୁଲ?
ନାଇଁ ମାମା, ମୁଁ କଣ କହୁଥିଲି କି ପିଲା ଜନ୍ମ ହେଇସାରିଲା ପରେ।
ପିଲା? କୋଉ ପିଲା? କାହା ପିଲା?
ଆମ ପିଲା।
ତମ ପିଲା ମାନେ? କଣ ଏମିତି କଥାବାର୍ତ୍ତା କରୁଛୁ? କିଏ ପିଲା ଜନ୍ମ କରିଥାନ୍ତା?
ତମ ବୋହୂ ସମାପ୍ତି 2 ମାସ ପ୍ରେଗନେଣ୍ଟ।
କଣ ନିଜକୁ ବେଶୀ ଚାଲାକ ବୋଲି ଭାବୁଛୁ? ମୋଠୁ ଜନ୍ମ ହେଇ ତୁ ମତେ ମିଛ କହୁଛୁ?
ମାମା।
ସିଦ୍ଧାର୍ଥ,
ମାମା,
ତୁ ଭଲ ଭାବରେ ଜାଣିଛୁ ମିଛ କହୁଥିବା ମଣିଷକୁ ମୁଁ ନର୍କଠୁ ବେଶୀ ଘୃଣା କରେ।
ନାଇଁ ମାମା, ମୁଁ ଯାହା କହୁଛି ସତ, ଏକଥା ସତ।
ଯଦି ସତ ହେଇଥାଏ ତାହେଲେ ତ ଭଲ କଥା, ଆଉ ଯଦି ମିଛ ହେଇଥାଏ ତାହେଲେ ମୋ ଡିସିସନ ତତେ ମାନି ନେବାକୁ ପଡ଼ିବ, ତତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ସେଇଟା ଆସନ୍ତା ତିଥିରେ।
ନାଇଁ ମାମା, ନାଇଁ ମାମା, ମୁଁ କଣ କହୁଥିଲି କି ହଁ।
ତୁ କହିବୁ? ମୋ କଥା ଉପରେ ତୁ କଥା କହିବୁ?
ନାଇଁ ମାମା।
ବୋହୂ, ବୋହୂ, କୁଆଡ଼େ ଗଲୁ?
ମାମା,
ସିଦ୍ଧାର୍ଥ,
ମୁଁ ଦେଖୁଥିଲି ତୁଳସୀ ଚଉରାରେ ପାଣି ଦଉଥିଲା, ଡାକ ଶୁଭୁନି, ଆସିଯିବେ ବୋଧେ। ହେଇ ବା ମାମା, ତମ ବୋଉ ଆସିଲେଣି।
ହେଲା ମା, ହେଲା, ଉଠ ଉଠ ଉଠ, ହେଲା।
ହେ ଭଗବାନ, ବଞ୍ଚେଇ ଦିଅ।
କିଛି କହିଲୁ?
ନାଇଁ ନାଇଁ ତ।
ବୋହୂ, ଏ ବ୍ଲାଉଜ କେବେ କିଣିଥିଲୁ?
8 ଦିନ ତଳେ। ପୁରୁଣା ଗୁଡ଼ାକ ହଉନି ତ।
2 ମାସ ଭିତରେ କେତେ ଥର ଠାକୁର ପୂଜା କରିନୁ?
ଦିନେ ବି ନୁହଁ, ସବୁଦିନେ କରିଛି।
ସକାଳ କେତେଟାରେ ଉଠୁଛୁ?
ସକାଳୁ ଉଠି ହଉନି ମା, ଦେହ ହାତ ଦରଜ ଲାଗୁଛି।
ହେ ରାଧା ଗୋବିନ୍ଦ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ ପ୍ରଭୁ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ତୁ ମତେ କ୍ଷମା କରିଦେବୁ ବୋହୂ। ଏତେ ଦିନ ହେଲା ମୁଁ ତୋ ମୁହଁ ଚାହିଁନି କି କେବେ ବି ତୋ ସହିତ କଥା ମୁଁ ହେଇନି। ମା, ତୁ ମତେ କ୍ଷମା କରିଦେବୁ ମା।
ଏଥର ତମେ ଯାଅ, ମାମା ପାଇଁ କଣ ଟିକେ ଖାଇବା ତିଆରି କରିବ। ମାମା ବହୁତ ବାଟରୁ ଆସିଲେଣି, ତାଙ୍କୁ ଭୋକ ହବନି।
ରହ ବୋହୂ, ତୁ ଲାଜରେ ମତେ ମୁହଁ ଦେଖଉନୁ ନା ମୋ ଉପରେ ଅଭିମାନ କରି ମତେ ମୁହଁ ଦେଖେଇବାକୁ ଚାହୁଁନୁ?
ନାଇଁ, କଣ କି ତମେ ତା ଉପରେ ରାଗିଥିଲ ତ ସେଇଥିପାଇଁ।
ଏତେ ବଡ଼ ଗୋଟେ ଖୁସି ଖବର ଶୁଣି ସାରିଲା ପରେ ମୁଁ ସେ ପଛ କଥା ସବୁ ଭୁଲି ଯାଇଛି। ତୁ ମୋ ବଂଶର ଉତ୍ତରାଧିକାରୀକି ଜନ୍ମ ଦବୁ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇଥାଇପାରେ? ଏଇ ନେ ମା, ଏଇଟା ହେଉଛି ଆମ ଜମିଦାର ବଂଶର ସନ୍ତକ। ମୋ ଶାଶୁଙ୍କୁ ତାଙ୍କ ଶାଶୁ ଦେଇଥିଲେ, ମୋ ଶାଶୁ ମତେ ଦେଇଥିଲେ। ଆଜି ମୁଁ ତୋତେ ମାନେ ମୋ ବୋହୂକୁ ପିନ୍ଧେଇବି। ଓଢ଼ଣା ଖସେଇଲୁ ମା? ଆରେ ଓଢ଼ଣା ଖସା।
ଇଏ କିଏ?
କ'ଣ କହିଲୁ? ତୁ ତୋ ସ୍ତ୍ରୀ କି ଚିହ୍ନି ପାରୁନୁ?
ହଁ, ନାଇଁ ବାବା, ସେ କଥା କ'ଣ କି, ଏ ହାରଟା ପିନ୍ଧିଲା ପରେ ସେ ଏତେ ସୁନ୍ଦର ଦେଖାଯାଉଛି, କେହି ବି ତାକୁ ଚିହ୍ନି ପାରିବେନି।
ବୁଝିଲୁ ମା, ମୁଁ ଯୋଉଦିନ ପ୍ରଥମେ ଏଇ ହାର ପିନ୍ଧିଥିଲି, ତୋ ଶ୍ୱଶୁର ମତେ ଠିକ ଏମିତି ପ୍ରଶଂସା କରିଥିଲେ।
ୟା ପରେ କ'ଣ ହବ?
ୟା ପରେ କ'ଣ ହବ ମାନେ?
ଖିଆ ପିଆ ହବ। ଆରେ, ତମେ ଠିଆ ହେଇଛ କ'ଣ? କେତେ ଥର କହିବି, ମାମାକୁ ଭୋକ ହବଣି। ଯାଅ, ତମେ କିଛି ତିଆରି କର, ଯାଅ।
ରହ ବୋହୂ। ସିଦ୍ଧାର୍ଥ, ବୋହୂର ଏ ଅବସ୍ଥାରେ ସେ ମତେ ରୋଷେଇ କରି ଖାଇବାକୁ ଦବ?
ହଁ,
କାଇଁ, ତୁ କ'ଣ ଘରେ ଚାକର ଚାକରାଣୀ ରଖିନୁ?
ଆଉ ଚାକର, ସେ କଥା କ'ଣ କି ମାମା, ଚାକରାଣୀ।
ଯାଉଛି ବାବୁ, ଯାଉଛି। ମତେ ଡାକିଲେ ବାବୁ? ଏ ମା କିଏ?
ହେଲା ହେଲା ହେଲା। ଆରେ ବାহ, ଭଲ ଚାକରାଣୀଟିଏ ରଖିଛୁ ତ, ସଂସ୍କାର ଜାଣିଛି।
ମା ଯିଏ, ମୋ ମା ସିଏ, ସେଇଥିପାଇଁ।
ଆଚ୍ଛା, ତୋ ନାଁ କ'ଣ?
ନିରୁ।
ଶୁଣ ନିରୁ, ଆଜିଠୁ ମୋ ବୋହୂ ଯେମିତି କୌଣସି କାମ ନ କରେ, ସେ କେବଳ ରେଷ୍ଟ ନବ। ସବୁ କାମ ତୁ କରିବୁ।
ନାଇଁ ନାଇଁ ମା, ମୋର କ'ଣ ହେଇଛି କି? ମୁଁ ସବୁ କାମ କରିଦେବି।
ନା, ଆଜିଠୁ ଏ ଘରେ ତୋ କଥା ନୁହଁ, ମୋ କଥା ରହିବ। ମୁଁ ଯାହା କହିବି ଏ ଘରେ ସେଇଆ ହବ। ନିରୁ,
ମା,
ଏ ସମୟରେ ବିନା କାରଣରେ ଦେହ ହାତ ଦରଜ ହୁଏ। ସକାଳେ ସନ୍ଧ୍ୟାରେ ତୁ ମୋ ବୋହୂର ଗୋଡ଼ ହାତ ମୋଡ଼ିଦେବୁ।
ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ମୁଁ ସବୁ କାମ କରିଦେବି। ହେଲେ ତା ପୂର୍ବରୁ ମୋତେ ଯାଇ ଉପର ମହଲାଟାକୁ ସଫା କରିବାକୁ ହବ, ତାପରେ ଯାଇ ରୋଷେଇ। ବୁଝିଲ ବାବୁଆଣୀ, ଏତେ ଦିନ ପରେ ମା ଆମ ଘରକୁ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ହାତ ରୋଷେଇ ଖାଇବେ। କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇଛି ତମ ପେଟର ପିଲା ପାଇଁ। ମୁଁ ଆସୁଛି ବାବୁ, ମୁଁ ଆସୁଛି ମା।
ନାଇଁ ନିରୁ, ମୁଁ ସବୁ କରିଦେବି।
ନା ବୋହୂ, ସବୁ କାମ ତାକୁ କରିବାକୁ ଦେ।
କିନ୍ତୁ ମାମା।
ଆରେ କିନ୍ତୁ କାହିଁକି କିଛି ନୁହଁ, ତମେ କ'ଣ ଜାଣିପାରୁନା? ହେଁ, ତମ ଗର୍ଭରେ ପରା ମୋ ସନ୍ତାନ ବଢୁଛି।
ଡାକ୍ତର ବାବୁ,
ତମେ ହଠାତ୍ ଏଠି?
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ। ମେଡିକାଲ ଯାଇଥିଲି, ଶୁଣିଲି ଆପଣ ଆସିନାହାନ୍ତି, ସେଇଥିପାଇଁ ଚାଲି ଆସିଲି। ସହର ଛାଡ଼ି ବାହାରକୁ ଯିବାର ଅଛି ତ। ତା ଛଡ଼ା ଏବେ ଏବେ ଅପରେସନ ହେଇଛି, ମେଡିସିନ ବି ସରିଗଲାଣି, ସେଇଥିପାଇଁ ଭଲ ମନ୍ଦ ବୁଝିବାକୁ ଚାଲି ଆସିଲି।
ଠିକ ଅଛି, ମୋ ସହିତ ଆସ, ଘର ଭିତରେ ବସି କଥା ହବା, ଆସ।
ଦରକାର ନାହିଁ ଡାକ୍ତର, ଭଲ ମେଡିସିନ ମୋତେ ମିଳିଗଲା। ଭାବୁଛି ୟା ପରେ ମୋତେ ଆଉ ଡକ୍ଟରର ଆବଶ୍ୟକ ପଡ଼ିବନି।
ତମେ ସେମିତି କ'ଣ କହୁଛ? ଆରେ, ତମକୁ ଆହୁରି 6 ମାସ ମେଡିସିନ ଖାଇବାକୁ ହବ, ଚାଲ।
ବ୍ୟସ୍ତ ହେବା ଦରକାର ନାହିଁ ଡାକ୍ତର ବାବୁ, ମୋ ପାଇଁ ପ୍ରେସକ୍ରିପସନ କରିବା ବି ଦରକାର ନାହିଁ। କାହିଁକି ନା ପ୍ରେସକ୍ରିପସନ କଲେ ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ ପରା ମୋ ସ୍ତ୍ରୀ ଆଉ ନାହିଁ।
ସିଦ୍ଧାର୍ଥ, ଏ ଲୋକ ଏମିତି କ'ଣ କଥାବାର୍ତ୍ତା କରୁଛି?
ମାମା, ମାମା, କଥା କ'ଣ କି, କିଛି ଦିନ ଆଗରୁ ସେ ଲୋକଟାର ଆକ୍ସିଡେଣ୍ଟ ହେଇଥିଲା, ଆଜି ଠିକ ହେଇନାହିଁ।
ରାଇଟ୍ ରାଇଟ୍ ଡାକ୍ତର ବାବୁ, ମୋ ମୁଣ୍ଡ ଠିକ ନାହିଁ, ମୁଁ ଗୋଟାଏ ପାଗଳ। ତା ହେଇନଥିଲେ ମୋତେ ବାହାଇଥିବା ସ୍ତ୍ରୀଟା ମୋତେ ଛାଡ଼ି ଡାକ୍ତର ବାବୁଙ୍କ ସନ୍ତାନକୁ କେବେ ଗର୍ଭରେ ଧରି ନଥାନ୍ତା।
ସିଦ୍ଧାର୍ଥ, ଏ ଲୋକର କଥା ମତେ ଜମା ଭଲ ଲାଗୁନି।
ମାମା।
ଯେତେ ଶୀଘ୍ର ପାରୁଛୁ ଆକୁ ଏ ଘରୁ ବାହାର କର।
ଏ କଥା ଶୁଣି ଆପଣଙ୍କୁ ଭଲ ଲାଗୁନି ନା? ଥରେ ଚିନ୍ତା କଲେ ମତେ କେମିତି ଲାଗୁଥିବ?